ମୁଇଁ ୟୁକ୍ରେନ୍ରୁ 26 ତାରିଖରେ ବାହାରିଲି ମୋର୍ ଜାଗାରୁ। ଆଉ ମୁଇଁ ଦୁଇ ତିନିଟା ପ୍ଲେସ୍ ଚେଞ୍ଜ କରି କରି ତାପରେ ହଙ୍ଗରୀ ବର୍ଡ଼ର ପହଞ୍ଚି କରି ଆସିଲି ଡେଲି। ତାପରେ ଡେଲିରୁ ଭୁବନେଶ୍ୱର, ଆଉ କାଲି ବାହାରିଲି ଭୁବନେଶ୍ୱରରୁ, ଆଜି ସକାଳେ ପହଞ୍ଚିଛି ଟିଟଲାଗଡ଼ରେ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଥା, ଆମେ ବର୍ଡ଼ର କ୍ରସ୍ କଲା ପରେ ଆମର୍ ଷ୍ଟେ ଆଉ ଆମର୍ ଫ୍ଲାଇଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୁକ୍ କରିଥିଲେ। ୟୁକ୍ରେନ୍ର ଅବସ୍ଥା ତ ଠିକ୍ ନାଇଁ ଥାଇ, ଚାରିଆଡ଼େ ଏକ୍ସପ୍ଲୋଜନ୍ସ ହେଉଥିଲା। ମୁଁ ଯେନ୍ ସିଟିରେ ଥିଲି, ସେ ସିଟିରେ ତିନିଟା ଏକ୍ସପ୍ଲୋଜନ୍ସ ଅଲରେଡ଼ି ହେଇସାରିଥିଲା ଆଉ ଟ୍ରୁପ୍ସ ରୋଡ଼ରେ ଥିଲେ, ତାଙ୍କ ଟ୍ୟାଙ୍କର ଆମର ମେନ୍ ରୋଡ଼ରେ ବୁଲୁଥିଲା। ସେ କଣ୍ଡିସନ୍ ଯେତେବେଳେ ଆମେ ଜାଣିଲୁ, ତ ମୋତେ ଲାଗିଲା କି ରହିବାରଟା ରିସ୍କ ବଢ଼ାବାରଟା ସାଙ୍ଗେ ସମାନ। ହେଥିଲାଗି ଆମେ ବାହାରି ଗଲୁ କେତେଟା ଫ୍ରେଣ୍ଡ ସାଙ୍ଗ ହେଇକରି। ଆଉ ୟୁକ୍ରେନିଆନ୍ ଗଭର୍ଣ୍ଣମେଣ୍ଟର ଫ୍ରି ଇଭାକୁଏସନ୍ ଟ୍ରେନ୍ ଚାଲୁଥିଲା ସେତେବେଳେ। ଆମର୍ ସିଟିରୁ ଗୋଟେ ୱେଷ୍ଟର୍ଣ୍ଣ ସାଇଡ଼୍ର ସେଫ୍ ସିଟିକେ ଇଭାକୁଏସନ୍ ଟ୍ରେନ୍ ଚାଲୁଥିଲା। ବହୁତ ଭିଡ଼, ବାକି ଯିବାର ଥିଲା, ତ ଆମେ ସେ ଟ୍ରେନ୍ରେ ବସିକରି ଆଉ ଅଲଗା ଗୋଟେ ସିଟିରେ ଉତରି ଯାଇଥିଲୁ। ମୁଇଁ ଜେଫ୍ରୋଜିଆ ସିଟିରେ ଥିଲି ଆଉ ଜେଫ୍ରୋଜିଆରେ ୟୁକ୍ରେନିଆନ୍ ଆର୍ମି ତ ଥିଲା ଏକା ଷ୍ଟ୍ରିଟ୍ ଉପରେ, ରସିଆନ୍ ଆର୍ମିର ଗୋଟେ ବି ଟ୍ରୁପ୍ସ ଥିଲେ। ୟୁକ୍ରେନିଆନ୍ ଆର୍ମି ପବ୍ଲିକକେ କଣ୍ଟ୍ରୋଲ କରବାରେ ଲାଗିଥିଲେ ଆଉ ସେମାନେ ପବ୍ଲିକ ସାଙ୍ଗେ କାଫି କୋଅପରେଟିଭ୍ ଥିଲେ। ଆଉ ଯେନ୍ ଲୋକାଲ୍ ଲୋକ ବି ୟୁକ୍ରେନ୍ର ଥିଲେ, ସେମାନେ ଆମର୍ ସାଙ୍ଗେ ବହୁତ କୋଅପରେଟିଭ୍ ଥିଲେ ଆଉ ସେମାନେ ଆମକୁ ସାହସ ବି ଦଉଥିଲେ କି don't worry, ତମେ ମାନେ ଘରକେ ସେଫଲି ପଳାବ। ଆଉ ଲୋକମାନେ ବହୁତ କୋଅପରେଟିଭ୍ ଥିଲେ। ମୋର କେତେଟା ଟିଚର୍ସ ତ ମୋତେ ଟେକ୍ସଟ କରି କରି ସରି ବି କହିଛନ୍ତି କି ତମେ ଆମର୍ କଣ୍ଟ୍ରିକେ ଆସିଲ ଆଉ ଆମର୍ ଲାଗି ତମେ ଏତେ ବଡ଼ ପ୍ରୋବ୍ଲେମ୍ରେ ଏବେ ଫସି ଯାଇଛ ବୋଲି। ଲୋକମାନେ ବହୁତ ହି କୋଅପରେଟିଭ୍ ଥିଲେ ଆମର୍ ସାଙ୍ଗେ ସେନେ। ଘରକେ ପହଞ୍ଚିକରି ତ ମୋତେ ବହୁତ ଖୁସି ଫିଲ୍ ହଉଛେ ଆଉ ଅଲମୋଷ୍ଟ ମୋର୍ ସାଙ୍ଗମାନେ ବି ସବୁ ଇଭାକୁଏଟ୍ ହେଇଯାଉଛନ୍ ଏବେ ଜଲ୍ଦି। ବାକି ଗୁଟେ ଜିନିଷ ରହିଲା ଯେ ସେନେ ମୋର୍ ୟୁନିଭର୍ସିଟି ଅଛେ, ମୋର୍ ଫ୍ଲାଟ୍ ଅଛେ, ଲୋକାଲ୍ ଲୋକମାନେ ମୋର୍ ଫ୍ରେଣ୍ଡସ୍ ଅଛନ୍ ଆଉ ମୋର୍ ନେବର୍ସ ଅଛନ୍ ସେନେ ବି। ଏତେ ଦିନ 4 ବର୍ଷ ହେଲା ସେନେ ରହିକରି ସେଟା ବି ଗୋଟେ ମୋର୍ ଲାଗି ହୋମ୍ ହେଇଯାଇଥିଲା। ତ ସେ ଚିନ୍ତା ଅଛେ ଏବେ ବି ମୋର୍ ମାଇଣ୍ଡରେ କି ସେମାନେ ବି ସବୁ ସେଫ୍ ଥାଉନ୍। ମୋତେ ସେମାନଙ୍କର ଲାଗି ବହୁତ ଖରାପ ଲାଗୁଛେ, କାଙ୍କର ଯେନ୍ ଜେନେରାଲ ପବ୍ଲିକ୍ ସଫରିଂ ଅଛେ, ସେ ସଫରିଂ ଆକ୍ଚୁଆଲିରେ ବହୁତ ଅଛେ। କାଙ୍କର ମୁଇଁ ଯେତେବେଳେ ଟ୍ରେନ୍ରେ ଚଢ଼ିଲି, ମୁଇଁ ମୋର୍ ଆଖି ସାମ୍ନାରେ ଦେଖିଛେଁ, ସେ କଣ୍ଟ୍ରିର ମେଲ୍ ମାନଙ୍କୁ କଣ୍ଟ୍ରି ଏକ୍ଜିଟ୍ କରବାଟା ଆଲାଉଡ଼ ନାଇଁ ଥାଇ, ତ ସେମାନେ ତାଙ୍କର ଫ୍ୟାମିଲିକେ ଛାଡ଼ି ଆଣିଥିଲେ। ସେ ଯେନ୍ ଫ୍ୟାମିଲି ସେପାରେସନ୍, ଯେନ୍ ତାଙ୍କର ୱାଇଫ୍ ଆଉ ତାଙ୍କର ଚିଲଡ୍ରେନ୍କେ ଛାଡ଼ିକରି ଯାଉଥିଲେ, ସେଟା ତ ମୋର୍ ହାର୍ଟ ବହୁତ ହି ବ୍ରେକ୍ କରିଛେ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଯେନ୍ ମୋର୍ ଫ୍ରେଣ୍ଡସ୍ ମାନେ ଥିଲେ, ଯେନ୍ ୟୁଥ୍, ସେମାନେ ମାନେ ଏବେ ସେନର୍ ଆର୍ମି ଜଏନ୍ କରିଛନ୍ ଆଉ ସେମାନଙ୍କର ପାଖେ ଆର୍ଟିଲାରୀ ଅଛେ, ସେମାନେ ବି ତାଙ୍କର କଣ୍ଟ୍ରି ଲାଗି ଫାଇଟ୍ କରୁଛନ୍। ନର୍ମାଲ ପବ୍ଲିକ୍ ବି ରୋଡ଼ରେ ଅଛନ୍, ତାଙ୍କର ଟ୍ୟାଙ୍କର ଅଟକୁଛନ୍ ଆଉ ତାଙ୍କର ଦ୍ୱାରା ଯାହା ବି ପସିବୁଲ୍ ସେ ୱାର୍ ଅଟକାବାର ଲାଗି ସେମାନେ ସେଟା କରୁଛନ୍। ତାଙ୍କର ଲାଗି ମୋତେ ବହୁତ ଖରାପ ଲାଗୁଛେ, କାଁ କରି କମନ୍ ମ୍ୟାନ୍ର ତ ଏଥିରେ କିଛି ଭୁଲ ନାଇଁ ଥାଇ କି ନର୍ମାଲ ଯେନ୍ ଷ୍ଟୁଡେଣ୍ଟ ମାନେ ଥିଲେ ତାଙ୍କର କିଛି ଭୁଲ ନାଇଁ ଥାଏ, ଯେନ୍ ମାନେ ସଫରିଂରେ ଏବେ ଅଛନ୍। ଆଉ ସେନେ ମୋର୍ ୟୁନିଭର୍ସିଟି ବି ଅଛେ, ମୋର୍ ଡିଗ୍ରୀ ଏବେ 2 ଇୟର୍ସ ବାକି ଅଛେ। ୱାର୍ରୁ କାହାକେ ବେନିଫିଟ୍ ତ ମିଳେ ନାଇଁ, loss of life, loss of property, loss of economy, ସବୁ ଜିନିଷ୍। ତ ଯଦି ୱାର୍ ବନ୍ଦ ହେଇଯିବ, ଆମେମାନେ ଫେର୍ ଯିମୁ, ଆମର୍ ଡିଗ୍ରୀ କମ୍ପ୍ଲିଟ୍ କର୍ମୁ ଆଉ ଲୋକାଲ୍ ଲୋକର ବି ସଫରିଂ ଟିକେ କମ୍ ହେବା, ଆମକୁ ଭଲ୍ ଲାଗ୍ବା।
ବହୁତ ଖୁସି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି। ଝିଅ 10 ଦିନ ହେଲା ସେଠୁ ବାହାରିଲାଣି, ଆଜି ଆସିକି ଟିଟଲାଗଡ଼ରେ ପହଞ୍ଚିଲା। ୟୁକ୍ରେନ୍ରୁ ବାହାରିବାଟା ଆଉ ସେଫ୍ ଜାଗାରେ ପହଞ୍ଚିବା ଭିତରେ ବହୁତ ତାଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି। ଯାଇ ହଉ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ବର୍ଡ଼ରରୁ ବାହାରିଲା ପରେ ବହୁତ ହେଲ୍ପ କରିଛି। ଦିଲ୍ଲୀରେ ପହଞ୍ଚିଲା ପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବହୁତ ହେଲ୍ପ କରିଛି। ଆଣିକି ଭୁବନେଶ୍ୱର ତ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ତାକୁ ତା'ର ପ୍ୟାରେଣ୍ଟସ୍ ଯିଏ ଥିଲେ, ତା ମାମୁଁ, ତା ବଡ଼ବାପା, ସାନ୍ତବାପା, ସାନ୍ତମା ସମସ୍ତେ ରିସିଭ୍ କରିଛନ୍ତି। ଆଉ ଆଜି ଟ୍ରେନ୍ ଯୋଗେ ପୁରୀ ଦୁର୍ଗ ଇଣ୍ଟରସିଟିରେ ଆସି ଟିଟଲାଗଡ଼ରେ ପହଞ୍ଚିଛି। ସେଇଟା କହିବା ଲାଗି ମୋତେ ଆଉ ଭାଷା ନାହିଁ, କାହିଁକିନା ବର୍ତ୍ତମାନ ଝିଅଠୁ ଯେଉଁ ଯେଉଁ ବିଷୟ ଶୁଣୁଛୁ, ସେ ବିଷୟ ସବୁ ଶୁଣି ଶୁଣି ନିଜର ଖାଲି ମନକୁ ବୁଝେଇବା ଛଡ଼ା ଅଲଗା କିଛି ନାହିଁ। ଝିଅ ଆସି ସେଫଲି ପହଞ୍ଚିଗଲା, ସେଥିଲାଗି ମୁଁ ବହୁତ ଖୁସି ଅଛି।
ଏଇ କିଛି ଦିନ ଯେନ୍ ପାଖାପାଖି 10 ଦିନ ହେଲା, ଆମେ ବହୁତ କଷ୍ଟରେ ଟାଇମ୍ କାଟିଛୁ ଆଉ ଏତେ ଦୁଃଖରେ ଆମେ ଥିଲୁ। ତାର୍ ସାଙ୍ଗେ ହୁଏତ ସବୁଦିନ ଭିଡ଼ିଓ କଲ୍ରେ କଥା ହେଉଥିଲୁ ଆଉ ମଝି ମଝିରେ କଲ୍ ବ୍ରେକ୍ ବି ହେଇଯାଉଥିଲା। କେନ୍ ଟାଇମ୍ରେ ନେଟୱାର୍କ ଆସୁଥିଲା, କେନ୍ ଟାଇମ୍ରେ ନାହିଁ। ତଥାପି ପ୍ରାୟ ପାଖାପାଖି ଦିନେ ଛଡ଼ା 2 ଦିନ ଛଡ଼ା ବି କଥା ହେଇପାରୁଥିଲୁ। ଆଉ ସେମାନେ ଯେନ୍ ପରିସ୍ଥିତିରେ ଥିଲେ, ସେଟା ଶୁଣି ଜାଣିକରି ବହୁତ ଦୁଃଖ ବି ଲାଗୁଥିଲା, ଟେନସନ୍ରେ ବି ଥିଲୁ ବହୁତ। ଆଉ ଟିଭିରେ ବି ଯାହା ଦେଖୁଥିଲୁ ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ, ସେଥିରେ ବି ସେନର୍ ପରିସ୍ଥିତି ବିଷୟରେ ଜାଣିପାରୁଥିଲୁ କି ଛୁଆମାନେ ବହୁତ ଷ୍ଟ୍ରଗଲ୍ରେ, ବହୁତ କଷ୍ଟରେ ଅଛନ୍ ବୋଲି। ସେମାନଙ୍କ ଲାଗି ଆମେ ବି ବହୁତ ବହୁତ ପେନଫୁଲ୍ ଥିଲୁ। ଆଉ ଝିଅଟା ଆଜି ସକାଳେ ଆସିକରି ପହଞ୍ଚିଲା। କାଲି ଆସିକରି ଦିଲ୍ଲୀରେ ପହଞ୍ଚିଥିଲା, ଆଜି ଭୁବନେଶ୍ୱରରୁ ଏବେ ସକାଳେ ଇଣ୍ଟରସିଟିରେ ଆସିକରି ପହଞ୍ଚିଲା। ଆଉ ଘରେ ପହଞ୍ଚିଲା ପରେ ଗୋଟେ ପ୍ରକାର ଆମକୁ ରିଲାକ୍ସ ଫିଲ୍ ହେଉଛି, କିନ୍ତୁ ସେ ଯେନ୍ ସେନର୍ ସିଚୁଏସନ୍ ବିଷୟରେ କହୁଛେ, ତାର ସେ ସାଙ୍ଗସାଥିମାନଙ୍କର କଥା କହୁଛେ, ସେଟା ବି ଶୁଣିକରି ଦୁଃଖ ବି ଲାଗୁଛେ ବହୁତ। ଆଉ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ ଯେ ଛୁଆମାନଙ୍କୁ ଆଣବାର ବ୍ୟବସ୍ଥା କଲେ। କିନ୍ତୁ ଝିଅ ଯାହା କହୁଥିଲା, ସେମାନେ ନିଜର ଚେଷ୍ଟାରେ ହିଁ ବାହାରିକରି ୟୁନିଭର୍ସିଟିରୁ, ହଷ୍ଟେଲରୁ ସେମାନେ ବର୍ଡ଼ର ତକ୍ ପହଞ୍ଚିଥିଲେ। ଆଉ ବର୍ଡ଼ରରେ ପହଞ୍ଚିଲା ପରେ ସରକାର ସବୁ ପ୍ରକାର ସେମାନଙ୍କର ସୁବିଧା କରିଦେଇଥିଲେ। ଆଉ ସେଥିର୍ଲାଗି ସରକାରଙ୍କୁ ମୁଇଁ ବହୁତ ଧନ୍ୟବାଦ ଦଉଛେଁ।